ଆନନ୍ଦେ ଏକବାର।
ହରି ବୋଲ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ବାସୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମକଳ୍ପ ସ୍ୱରୂପ ଆପଣମାନଙ୍କ ଆଗରେ ଉପସ୍ଥାପିତ କରି, ଆପଣମାନଙ୍କୁ କରପତ୍ର ଯୋଡ଼ି ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଭଗବାନଙ୍କର ସ୍ୱରୂପ ସମ୍ପର୍କରେ ଜାଣିବା ପାଇଁ ରଜାଙ୍କର ପ୍ରଶ୍ନର ଉତ୍ତର, ଏକାଦଶ ସ୍କନ୍ଦଙ୍କର ଷଷ୍ଠ ଅଧ୍ୟାୟ। ସତ୍ୟ ଯୁଗରେ ଶୁକ୍ଳବର୍ଣ୍ଣ, ବର୍ତ୍ତମାନ ତ୍ରେତା ଯୁଗର କଥା ଆସିବେ। ଆମେ ପାରାୟଣ ପ୍ରାରମ୍ଭ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ।
ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ।
ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ।
ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ।
ତ୍ରିଗୁଣ ମେଖଳା ଉତ୍ତରୀ, ସୁନ୍ଦର ସ୍ରୁବ ସୂଚ ଧରି।
ତ୍ରିଗୁଣ ମେଖଳା ଉତ୍ତରୀ, ସୁନ୍ଦର ଶୁଭ ସୂଚ ଧରି।
ଯଜ୍ଞ ପୁରୁଷ ଦାମୋଦର ସେଜେ ଦାମୋଦର, ସର୍ବଦେବତା କଳେବର।
ଯଜ୍ଞ ପୁରୁଷ ଦାମୋଦର, ସର୍ବଦେବତା କଳେବର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତ୍ରେତା ଯୁଗର କଥା। ଭଗବାନ ଯଜ୍ଞ ପୁରୁଷ ସ୍ୱରୂପ ସ୍ରୁବ ସୂଚକୁ ହାତରେ ଧରି ଲୋହିତ ବର୍ଣ୍ଣର ରୂପ ଧାରଣ କରିଅଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର।
ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର।
ସେ ରୂପ ଦେଖି ବିପ୍ରଗଣେ, ନିଗମ ପଥ ଆଚରଣେ।
ସେ ରୂପ ଦେଖି ବିପ୍ରଗଣେ, ନିଗମ ପଥ ଆଚରଣେ।
ଯଜ୍ଞେ ପୂଜିଲେ ଭଗବାନ, ଯେ ଯଜ୍ଞେ ବିଷ୍ଣୁ ଦର୍ଶନ।
ଯଜ୍ଞେ ପୂଜିଲେ ଭଗବାନ, ଯେ ଯଜ୍ଞେ ବିଷ୍ଣୁ ଦର୍ଶନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ ବିଷ୍ଣୁ ଯଜ୍ଞ ପୃଶ୍ନି ଗର୍ଭ, ଜୟନ୍ତ ପୁଣି ସର୍ବଦେବ।
ସେ ବିଷ୍ଣୁ ଯଜ୍ଞ ପୃଶ୍ନି ଗର୍ଭ, ଜୟନ୍ତ ପୁଣି ସର୍ବଦେବ।
ଯେ ଗୁରୁ କ୍ରମ ବୃଷା କପି, ଉରୁ ଗାୟ ଏ ନାମ ଜପି।
ଯେ ଉରୁ କ୍ରମ ବୃଷାକପି ଉରୁଗାୟ ଏ ନାମ ଜପି।
ବୋଲ ଆନନ୍ଦେ ଏକବାର ହରି ବୋଲ। ପ୍ରଭୁଙ୍କର ସୁନ୍ଦର ଦିବ୍ୟ ସ୍ୱରୂପ ତ୍ରେତା ଯୁଗରେ ପ୍ରକାଶମାନ ହେଲେ। ଏବେ ଦ୍ୱାପର ଯୁଗର କଥା ଶ୍ରବଣ କରିବା। ଦ୍ୱାପର ଯୁଗେ ଭଗବାନ ପୀତ ବସନ ଶ୍ୟାମ ବର୍ଣ୍ଣ।
ଦ୍ୱାପର ଯୁଗେ ଭଗବାନ ପୀତ ବସନ ଶ୍ୟାମ ବର୍ଣ୍ଣ।
ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ।
ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭରେ।
ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ।
ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ।
ହରି କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର।
କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର।
ହରି ସେ ରୂପ ଦେଖି ମର୍ତ୍ତ୍ୟ ଜନେ ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ।
ସେ ରୂପ ଦେଖି ମର୍ତ୍ତ୍ୟ ଜନେ ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ।
ସେ ସର୍ବଦେବ ମୟ ହରି ଏମନ୍ତ ନାମେ ସ୍ତୁତି କରି।
ସେ ସର୍ବଦେବ ମୟ ହରି ହେମନ୍ତ ନାମେ ସ୍ତୁତି କରି।
ହରି ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କରଷଣ ବୋଲି ତୋତେ।
ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କରଷଣ ବୋଲି ତୋତେ।
ହରି ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଚତୁସ୍ୱରୂପେ ଏକ ଦେହି।
ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଚତୁସ୍ୱରୂପେ ଏକ ଦେହି।
ଆହା ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀରୁ ଏ ଜଗତ।
ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀରୁ ଏ ଜଗତ।
ହରି ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ।
ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ।
ହରି ଦ୍ୱାପର ଯୁଗେ ଏହି ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ।
ଦ୍ୱାପର ଯୁଗେ ଏହି ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ।
ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ ହରି ବୋଲ ପ୍ରେମ ସେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲି ନନ୍ଦ ନନ୍ଦନ ଭଗବାନ କି। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ପ୍ରଦ୍ୟୁମ୍ନ ସଂକର୍ଷଣ ଅନିରୁଦ୍ଧ ବାସୁଦେବ ଚାରି ବ୍ୟୁହ ଚତୁର୍ବ୍ୟୁହ। ଦ୍ୱାପର ଯୁଗରେ ବଡ଼ ସୁନ୍ଦର ଭଗବାନଙ୍କର ଉପାସନା। ପୀତବସନ ଶ୍ୟାମ ଦେହ, ଅଙ୍ଗରେ କୌସ୍ତୁଭ ମଣି ଏବଂ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ଏବେ ଶୁଣ କଳିକାଳର କଥା, ହେ ରଜନ ମନ ଦେଇ ଶୁଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ।
ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ।
ରୂପ ପ୍ରକାଶେ ଚକ୍ରପାଣି ଯେ ସନେ ଇନ୍ଦ୍ର ନୀଳମଣି।
ରୂପ।
ପ୍ରକାଶେ ଚକ୍ରପାଣି ଯେସନ ଇନ୍ଦ୍ର ନୀଳମଣି।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ହରିବୋଲ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କୃଷ୍ଣର ରୂପ ଗୁଣ ଯେତେ ଧ୍ୟାନେ ନିରୂପି ଶୁଦ୍ଧ ଚିତ୍ତେ।
କୃଷ୍ଣର ରୂପ ଗୁଣ ଯେତେ ଧ୍ୟାନେ ନିରୂପି ଶୁଦ୍ଧ ଚିତ୍ତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଇନ୍ଦ୍ର ନୀଳମଣି ବିଗ୍ରହ କଳିକାଳରେ ପ୍ରପୂଜିତ ହେଉଥିଲେ। ସ୍କନ୍ଦ ପୁରାଣ ଆପଣ ପାଠ କରୁଥିଲେ, ଭଗବାନ ଜଗନ୍ନାଥଙ୍କର ଆବିର୍ଭାବର କଥା ଏ ସୂଚନା ଆପଣ ପାଇଥିବେ। ଆଉ ଭଗବାନଙ୍କର ସ୍ୱରୂପ କିପରି ନା ନାମ ବ୍ରହ୍ମ ସ୍ୱରୂପରେ ତାଙ୍କର ସ୍ଥିତି। କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଆଚ୍ଛା, ଭାଗବତ ଆଉ କ'ଣ କହୁଛନ୍ତି? କହିଲେ ବୋଲାନନ୍ଦେ ଏକବାର ହରି
ବୋଲ।
ହରି। ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ।
ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ।
ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ ବିଷ୍ଣୁର ପାର୍ଷଦ ସହିତେ।
ଅଙ୍ଗ ଉପାଙ୍ଗ ଶସ୍ତ୍ର ଯେତେ ବିଷ୍ଣୁର ପାର୍ଷଦ ସହିତେ।
ସକଳ ପୂଜା ଅବସାନେ ସ୍ତୁତି କରନ୍ତି ଏ ବଚନେ।
ସକଳ ପୂଜା ଅବସାନେ ସ୍ତୁତି କରନ୍ତି ଏ ବଚନେ।
ହେ ମହାପୁରୁଷ ମୁକୁନ୍ଦ ବନ୍ଧୁ ତୋ ଚରଣାରବିନ୍ଦ।
ହେ ମହାପୁରୁଷ ମୁକୁନ୍ଦ ବନ୍ଧୁ ତୋ ଚରଣାରବିନ୍ଦ।
ମୁନି କରନ୍ତି ଯାକୁ ଧ୍ୟାନ ହରଇ ପରାଭବ ମାନ।
ମୁନି କରନ୍ତି ତାକୁ ଧ୍ୟାନ ହରଇ ପରାଭବ ମାନ।
ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯାଚରଣ।
ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣ।
ଶିବ ବିରଞ୍ଚି ଯାକୁ ଚିତ୍ତେ ସ୍ତୁତି କରନ୍ତି ଅବିରତେ।
ଶିବ ବିରଞ୍ଚି ତାକୁ ଚିତ୍ତେ ସ୍ତୁତି କରନ୍ତି ଅବିରତେ।
ଶରଣ ଜନଙ୍କ ତାରଣ ଭୃତ୍ୟ ଆରତ ନିବାରଣ।
ଶରଣ ଜନଙ୍କ ତାରଣ ଭୃତ୍ୟ ଆରତ ନିବାରଣ।
ପ୍ରଣତ ଜନ ଯେ ପାଳଇ ଏ ଭାବନା ଦାବ ହୋଇ।
ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ।
ଆହା, ଏ ଭବ ଜଳେ ନାବ ହୋଇ।
ଜୟ ହୋ।
ଏ ଭବ ଜଳେ ନାବ ହୋଇ।
ଏ ଭବ ଜଳେ ନାବ ହୋଇ, ଏ ଭବ ଜଳେ ନାବ ହୋଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସେ ମହାପ୍ରଭୁଙ୍କ ସ୍ୱରୂପଟି କିଭଳି ନା ସେ ଅଭୀଷ୍ଟ ଫଳ କାମଧେନୁ। ତାଙ୍କର ନାମ ଉଚ୍ଚାରଣ ମାତ୍ରେ ଆପଣଙ୍କର ଯାହା ଅଭୀଷ୍ଟ ଅଛି ସକଳ ଅଭୀଷ୍ଟର ଫଳକୁ ସେ ପ୍ରଦାନ କରନ୍ତି। ସେ କେମିତି ନା ସେ ଶରଣ ଜନଙ୍କ ତାରଣ, ଯିଏ ତାଙ୍କ ପାଦ ତଳେ ଶରଣ ଗଲା ନା ସେ ତାର ପରିତ୍ରାଣ କରନ୍ତି। ସେ କିପରି ନା ଭୃତ୍ୟ ଆରତ ନିବାରଣ, ଭୃତ୍ୟର ଆର୍ତକୁ ସେ ନିବାରଣ କରିଦିଅନ୍ତି। ଯିଏ ତାଙ୍କ ପାଦ ତଳେ କିଙ୍କର ହେଇଯାଏ ସେ ତାର ସକଳ ପ୍ରକାରର ଦାୟିତ୍ୱକୁ ବହନ କରି ନିଅନ୍ତି। ଆଉ ପୁଣି ସେ କେମିତି ନା ଏ ଭବଜଳରେ ସିଏ ହେଉଛନ୍ତି ନାବ, ଯିଏ ତାଙ୍କ ପାଦ ତଳେ ପ୍ରଣାମ କରେ ପ୍ରଣତ ଜନକୁ ସିଏ ପାଳନ କରନ୍ତି। ଯୋଗକ୍ଷମ ମହାମ୍ୟହମ, ଯିଏ ତାଙ୍କ ପାଖରେ ଶରଣ ଯାଏ ସେ ତାକୁ ଆରପାରିରେ ସୁରୁଖୁରୁରେ ଲଗେଇ ଦିଅନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ବୋଲ।
ଯେ ରାଜ ଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ।
ତନ୍ତି ଅନୁକ୍ଷଣ।
ଯେ ରାଜ ଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣ।
ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି।
ମର୍ତ୍ତେ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି।
ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି।
ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି।
ଧାର୍ମିକ ପଣେ ପଶିବନେ ଯନ୍ତ୍ରିତ ପ୍ରିୟାର ବଚନେ।
ଧର୍ମିଷ୍ଠ ପଣେ ପଶିବନେ ଯନ୍ତ୍ରିତ ପ୍ରିୟାର ବଚନେ।
ଧାଇଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ।
ଧାଇଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ।
ହରି ସେ ପାଦେ ମୋର ନମସ୍କାର।
ଜୟ ହୋ।
ଧ୍ୟାନେ ଖଣ୍ଡଇ ତମ ଘୋର।
ସେ ପାଦେ ମୋର ନମସ୍କାର, ଧ୍ୟାନେ ଖଣ୍ଡଇ ତମ ଘୋର।
ହରି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଧରଣୀ ମଧ୍ୟେ ଅବତରି ବ୍ରହ୍ମଇ ନାନା ରୂପ ଧରି।
ଧରଣୀ ମଧ୍ୟେ ଅବତରି ବ୍ରହ୍ମଇ ନାନା ରୂପ ଧରି।
ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି।
ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି।
ହରି ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି।
ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବ ଭାବଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ ବେଦ ବିଚାରୀ ବହୁ ଭାଗ ବୋଲନ୍ତି ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଷଣ ଅବିରତେ।
କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଳସ ବିରତେ।
ଆଉ ନାନା ସଙ୍କଟେ ଯେବେ ଥିବେ ସଂସାରେ ଭ୍ରମଣ କରିବେ।
ନାନା ସଙ୍କଟେ ଯେତେ ଥିବେ ସଂସାରେ ଭ୍ରମଣ କରିବେ।
ପରମ ଲାଭ ଏଥୁ ନାହିଁ କୃଷ୍ଣ ଭକତି ହୃଦେ ଲଇ।
ପରମ ଲାଭ ଏଥୁ ନାହିଁ କୃଷ୍ଣ ଭକତି ହୃଦେ ଲଇ।
କୃଷ୍ଣ ଭକତି ହୃଦେ ଲଇ, କୃଷ୍ଣ ଭକତି ହୃଦେ ଲଇ।
କୃଷ୍ଣ ଭକତି ହୃଦେ ଲଇ, କୃଷ୍ଣ ଭକତି ହୃଦେ ଲଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କଳି ଯୁଗରେ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ହୃଦୟରେ ଧାରଣ କରି କୃଷ୍ଣ ମୂର୍ତ୍ତିକୁ ହୃଦୟରେ ବସେଇ ଲୋକ ପରମ ସୁଖ ପରମ ଶାନ୍ତି ପାଇବେ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି ପ୍ରଜାଏ ସତ୍ୟ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦେ।
ପ୍ରଜାଏ ସତ୍ୟ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦି।
ଚିତ୍ତେ କଳପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ।
ଚିତେ କଳପତି ଅନୁରାଗେ ଆମ୍ଭେ ଜନ୍ମିଲୁ କଳି ଯୁଗେ।
ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ।
ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ।
ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ।
ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ।
ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ।
ଗୋବିନ୍ଦ ଚରଣାରବିନ୍ଦ ସାଧୁ ସୁଗନ୍ଧ ମକରନ୍ଦ।
ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁଜନ।
ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁ ଜନ।
ହରି ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ।
ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ।
ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା।
ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କଳିଯୁଗକୁ ଅତ୍ୟନ୍ତ ପ୍ରଶଂସା କରନ୍ତି ସାଧୁଜନମାନେ। କାହିଁକି ନା ଏ କଳିଯୁଗରେ ଭଗବାନଙ୍କର ନାମ ସଂକୀର୍ତ୍ତନ ସାର। ଆଉ ନାମ ସଂକୀର୍ତ୍ତନ କରୁଥିବା ଅବସ୍ଥାରେ ଆମେ ସମସ୍ତେ ଯେତେବେଳେ ଏକମେଳ ହେଇଯିବା, ସାଧୁ ସଙ୍ଗ, ଭକ୍ତଜନର ସଙ୍ଗ, ନାମର ସଙ୍ଗ, କୀର୍ତ୍ତନର ସଙ୍ଗ, ଶ୍ରବଣର ସଙ୍ଗ, ବଡ଼ ଆନନ୍ଦ ମିଳିବ, ବ୍ରହ୍ମ ସୁଖ ଲାଭ ହେବ। ମା ମାନେ, ବାପା ମାନେ, ସମୟ କହୁଛନ୍ତି ଆଜି ପାଇଁ ଏଇତି। ପୁଣି ଆଗାମୀ ପର୍ଯ୍ୟାୟରେ ଭଗବତ କୃପା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।